କି ଭିଡ଼!
ତଳକୁ ଯାଇହବନି ମାମୁଁ। ସୋ ଫ୍ରେଣ୍ଡସ୍, ଆମେମାନେ ଏବେ ପହଞ୍ଚିଗଲୁ। ତ ଭ୍ୟୁଟା ଆପଣମାନେ ଦେଖିଦିଅନ୍ତୁ। ମାନେ ଏଇଟା ଗୋଟେ ଜାଗା, ମାନେ ବହୁତ ସୁନ୍ଦର। ମତଲବ ଏଇଟା ଯେତେବେଳେ ଆମେ ପାହାଡ଼ି ମେଳା ଆସିଲୁ, ତ ସେତେବେଳେ ଏଠିକୁ ଆସିବା ପାଇଁ ପ୍ଲାନିଂ କରିଥିଲୁ, ବଟ୍ ସେମିତି କିଛି ସକ୍ସେସ୍ ହେବାର ଚାନ୍ସ ନଥିଲା। ତ ଯାହା ବି ହଉ, ଆଜି ଫ୍ରି ପାଇକି ଆମେ ପଳେଇ ଆସିଲୁ। ତ ଇଏ ମାଙ୍କଡ଼, ଇଆଡ଼େ ଇଆଡ଼େ ନା ଇଆଡ଼େ, ଇଏ ଗୋଟେ ମାଙ୍କଡ଼। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି ବହୁତ ମସ୍ତ ପ୍ଲେସ୍। ତ ଦେଖନ୍ତୁ, ଏପଟେ ବହୁତ ରାଉଣ୍ଡର ମତଲବ ଅଛି। ତ ସେ ତଳକୁ ଯିବା, ମାନେ ଯିବା ପାଇଁ ବହୁତ ଟାଇମ୍ ଲାଗିବ ସେପଟ ପାଇଁ। ତ ସେଥିପାଇଁ ଆମେ ତଳକୁ ଯାଉନି, ତ ଏଇଠୁ ପୁରା ଏନ୍ଜୟ କରୁଛୁ ପ୍ଲେସ୍ଟିକୁ। ତ ଦେଖନ୍ତୁ।
Oh yes! Huh? Oh yes! नहीं।
ତ ଚାଲନ୍ତୁ ଏବେ ସେପଟ ଲାଇନ୍କୁ ଦେଖିବା। ହୁଁ, ଯିବା। ଏପଟେ ଏପଟେ, ମୋ ସାଇଡ଼କୁ ଆଏ, ଗାଡ଼ି ଆସିବ। ତ ଫ୍ରେଣ୍ଡସ୍, ଆମେ ସେପଟ ସାଇଡ଼କୁ ଯାଉଛୁ। ତ ଏଇ ସାଇଡ଼ଟା ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଆମେମାନେ ଏବେ ଏଠକୁ ବୁଲିବା ପାଇଁ ଆସିଲୁ। ତ କାଲି ଯେଉଁ ଜ୍ୟୋତି ପାହାଡ଼ି ମେଳା ଚାଲିଥିଲା, ତ କାଲି ବି ବୁଲିଥିଲୁ। ତ ଆଜି ମୁଁ ଯେହେତୁ କହିଥିଲି ମାମୁଁକୁ ଯେ ମୋତେ ବୁଲିବା ପାଇଁ ନେଇକି ଆସିବ, ତ ଏଠକୁ ନେଇକି ପଳେଇ ଆସିଲେ। ତାପରେ ଆମେ ଏବେ ଯିବୁ ପାହାଡ଼ି, ତ ପାହାଡ଼ିରୁ ପୁଣି ରିଟର୍ନ ଘରକୁ ଯିବୁ। ତ ଦେଖିଦିଅନ୍ତୁ।
ହ୍ୟାଲୋ।
ହ୍ୟାଲୋ, ଇଆଡ଼େ ହ୍ୟାଲୋ ହ୍ୟାଲୋ। ଭାଇ, ହାଇ ଫାଇ ଗୋଟେ ହେଇଯାଉ। ୟେସ୍।
ये हसीं वादियाँ, ये खुला आसमां, आ गए हम कहाँ ऐ मेरे साजना, इन बहारों में।
यार, जल्दी जल्दी बाहर।
ଏ ଭାଇ, ତ ଚଷମାଟା ବଢିଆ ହେଇଛି। ଫୁଲ୍ ଏନ୍ଜୟ। ରାସ୍ତା ଅଛି ନା କି ମାମୁଁ? ଯିବା। ସୋ ଫ୍ରେଣ୍ଡସ୍, କାଲି ଆପଣମାନେ ଦେଖିଥିଲେ ଏତେ ଭିଡ଼ ହେଇନଥିଲା, ବଟ୍ ଆଜି ବହୁତ ଭିଡ଼ ହେଇଯାଇଛି। ଦେଖିପାରୁଥିବେ, ଏଠି ସମସ୍ତେ ଚଢୁଛନ୍ତି, ଯାଉଛନ୍ତି।
ଭାଇ କହୁଛି, ଏ ଭାଇ ରାସ୍ତା हम खुद बनाते हैं ना, ଲଗାଉଛନ୍ତି ଭାଇ। ବହୁତ ଉଠେଇଛି କିନ୍ତୁ ଭାଇ। 40 ନା 50 ଟଙ୍କା, 50 ଟଙ୍କା। ବହୁତ ଭିଡ଼ ଅଛି। ପଛେ ବନସି।
ଫ୍ରେଣ୍ଡସ୍, ଆପଣମାନେ କାଲି ଦେଖିନଥିବେ ଏତେ ଭିଡ଼, ବଟ୍ ଆଜି ବହୁତ ଭିଡ଼। ତ ଫାଇନାଲି ଲୋକେସନଟା ଦେଖନ୍ତୁ।
ଲାଇକ୍ କରିଦେଇଛେ ତ ଭିଡ଼ିଓଟା।
ମୁଁ ଜାଣେନି ଭାଇ, ଚିହ୍ନେନି, ଆସିକି ତମ
ଜାଣିବେ, ଚିଡ଼ିବେ ଖାଲି ଏଠି।
ମୁଁ ଚିହ୍ନିନି।
ଗୋଟେ ରାତି ଭିତରେ ସାର୍ ଲାଇକ୍ ଫାଇକ୍ ସବୁ ଭର୍ତ୍ତି କରିଦେଇଥିବେ।
ମୁଁ ତ କାହାକୁ ଗୋଟେ ଚିହ୍ନିନି, ତ ସେ ଆସିକି ଦେଖିକି କହୁଛି ତମର ଭିଡ଼ିଓଟା ବହୁତ ବଢ଼ିଆ ହେଇଛି ଆଉ ମୁଁ ଚ୍ୟାନେଲକୁ ତମର ସବସ୍କ୍ରାଇବ୍ ଆଉ ଲାଇକ୍ କରିଦେଇଛି। ହେଲା, କାଲି କହିଥିଲା, ଆଜି ଜଣେ ଆସିକି ଭଲ ହେଇଥିଲା, ବଟ୍ ମୁଁ ଜାଣିନି ସେ କି କମେଡି ହେଇଗଲା ଭାଇ।
ମୁଁ ଟିକେ ସେ ପାଖରୁ ଦେଖିକି ଭାଇମାନେ ଅଛନ୍ତି।
ସୋ ଫ୍ରେଣ୍ଡସ୍, ଏବେ ଚାଉମିନ ଖିଆ ଚାଲିଛି, ତାପରେ ଟିକେ ବୁଲିବ, ତାପରେ ଘରକୁ ପଳେଇବୁ। ସୋ ଫ୍ରେଣ୍ଡସ୍, ଆମେମାନେ ଏବେ ଘର ପହଞ୍ଚିଗଲୁ। ତ ଆଜି କାଲି ବହୁତ ଥଣ୍ଡା ଲାଗୁଥିଲା ଆଉ ମୋତେ ମୋ ଦେହ ବି ଟିକେ ଖରାପ ଥିଲା, ସେଥିପାଇଁ ଆସିକି ପୁରା ଥଣ୍ଡା ହେଇଯାଇଥିଲା। ତ ସେଥିପାଇଁ ଆଜି ଆମେ ଜଲ୍ଦିକି ପଳେଇ ଆସିଲୁ, ଆଜି ବେଶୀ ଟାଇମ୍ ବୁଲିନୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆଜି ଆମେ ଯେଉଁ ଯେଉଁ ଜାଗା ଗଲୁ। ତ ଆହୁରି ବି ବହୁତ କିଛି ରହିଗଲା, ଦେଖେଇ ହେଲାନି। କ'ଣ ପାଇଁ ନା ମୋତେ ଥଣ୍ଡା ପୁରା ଜୋରସୋର ସେ ଥଣ୍ଡା ହେଇଯାଇଛି। କ'ଣ ପାଇଁ ନା ଆସିକି ପାଣି ଚେଞ୍ଜ ହେଇଗଲା, ସେଥିପାଇଁ। ତ ନା ପୁରା ମାନେ ମୁଣ୍ଡ ପୁରା ପେନ୍ କରୁଛି। ଆଉ ଆଜି ଆମର ତ କଲେଜରୁ ଯେଉଁ ଥିଲା, ତ ଏଇଠି ବସିକି ବି ମୋତେ ପ୍ରୋଜେକ୍ଟ ତିଆରି କରିବା ପାଇଁ ପଡ଼ିଲା ମାମୁଁ ଘରେ। ତ ପ୍ରୋଜେକ୍ଟ ସବୁ ଆଜି ଦିନ ଯାକ ବସିକି ପୁରା ଷ୍ଟଡ଼ିରେ ମୁଁ ଗଲା। ମାନେ ଘରେ ତ ଷ୍ଟଡ଼ି ଯାହା ହୁଏ ହୁଏ, ପୁଣି ଆସିକି ବି ଏଠି ଷ୍ଟଡ଼ି ଷ୍ଟାର୍ଟ ହେଇଗଲା। ତ ଯାହା ବି ହଉ, ଗଲୁ, ବୁଲି ବୁଲାକି ଆସିଲୁ। ତ ଏବେ ମୁଣ୍ଡ ବହୁତ ଜୋରସେ ପେନ୍ ହେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ତ ଆଜିକା ବ୍ଲଗ୍। ତ ଯଦି ଆପଣମାନଙ୍କୁ ଆଜିକା ବ୍ଲଗ୍ଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।